ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବ୍ ଆଉ 4000 ଘଣ୍ଟା ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଲା ପରେ ଆପଣ ନିଜେ କେମିତି ଆପଣଙ୍କ ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ। କିଛି କିଛି ନୂଆ କ୍ରିଏଟର ମାନେ ଅଛନ୍ତି, ଯେତେବେଳେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରନ୍ତି, ସେମାନଙ୍କ ଚ୍ୟାନେଲକୁ ରିଜେକ୍ଟ କରିଦିଆଯାଏ ୟୁଟ୍ୟୁବ୍ ତରଫରୁ। ୟୁଟ୍ୟୁବ୍ ଟିମ୍ କ'ଣ କରନ୍ତି ନା, ସେମାନଙ୍କ କଣ୍ଟେଣ୍ଟକୁ ଦେଖିକି ତାଙ୍କୁ ରିଜେକ୍ଟ କରିଦିଆଯାଏ। ତାହେଲେ ଆପଣମାନେ ଥରେ ଡିପଲି ଚିନ୍ତା କରନ୍ତୁ, ଯଦି ଆପଣମାନଙ୍କ ସହିତ ସେଇଟା ହୁଏ। ଆପଣମାନେ ଜାଣିଥିବେ 1000 ସବସ୍କ୍ରାଇବ୍ ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା କେତେ କଷ୍ଟ। ଯଦି ଜଣେ ତାକୁ ଏତେ କଷ୍ଟରେ କମ୍ପ୍ଲିଟ୍ କରିକି ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବ, ତାପରେ ଯଦି ୟୁଟ୍ୟୁବ୍ ତରଫରୁ ରିଜେକ୍ଟ କରିଦିଆଯିବ, ତାହେଲେ ସେଇଟା କେତେ କଷ୍ଟ ହୁଏ। ସେ ଜିନିଷକୁ ସେମାନଙ୍କ ପାଖରେ ନଲେଜ ନଥାଏ, ସେମାନେ ଜାଣିନଥାନ୍ତି, ସେଥିପାଇଁ ସେମାନେ ଆପ୍ଲାଏ କରିଦିଅନ୍ତି। ଆପ୍ଲାଏ ପରେ କ'ଣ କରେ ନା, ୟୁଟ୍ୟୁବ୍ ଟିମ୍ ଯେତେବେଳେ ଚେକ୍ କରନ୍ତି, ସେଠି ତାଙ୍କୁ ରିଜେକ୍ଟ କରିଦିଆଯାଏ। ତ ସେଥିପାଇଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣ ମନିଟାଇଜେସନ୍ ପୂର୍ବରୁ କେଉଁ ଜିନିଷକୁ ଆପଣମାନେ ଧ୍ୟାନ ଦେବେ, ଯେଉଁଥିରେ କି ୟୁଟ୍ୟୁବ୍ ଟିମ୍ ଆପଣଙ୍କ ଚ୍ୟାନେଲକୁ 100% ପାସ୍ କରେଇଦେବ ଆଉ ମନିଟାଇଜେସନ୍ ବି କରେଇଦେବ, ରିଜେକ୍ଟ କେବେ କରିପାରିବ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ କଥା ଏଇଟା। ତାପରେ ସେକେଣ୍ଡରେ ଆପଣମାନଙ୍କୁ କହିବି କି ଆପଣମାନେ ନିଜ ମୋବାଇଲ ଫୋନରେ କେମିତି ମାତ୍ର 2 ମିନିଟ୍ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦୁଇଟା କଥା କହିବି, ଦୁଇଟା କଥା ବହୁତ ଇମ୍ପୋର୍ଟାଣ୍ଟ କଥା। ଭିଡ଼ିଓ ଅବଶ୍ୟ ଟିକେ ଲମ୍ବା ହେଇପାରେ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କଥା। କାହିଁକି ନା ମନିଟାଇଜେସନ୍ କରିବା ପୂର୍ବରୁ ଯେଉଁ ଜିନିଷକୁ ଧ୍ୟାନ ଦେବା ଦରକାର, ପ୍ରଥମେ ଧ୍ୟାନ ଦିଅନ୍ତୁ, ନହେଲେ ଆପଣଙ୍କର ଚ୍ୟାନେଲକୁ ରିଜେକ୍ଟ କରିଦିଆଯିବ, ତାହେଲେ ଫାଇଦା କ'ଣ ଅଛି? ତ ଚାଲନ୍ତୁ, ଆପଣଙ୍କୁ ପୁରା ଡିଟେଲ ଏକ୍ସପ୍ଲେନ୍ କରିବି। ଦୁଇଟା କଥା କହିବି, କେଉଁ ଜିନିଷକୁ ଆପଣ ପ୍ରଥମେ ଧ୍ୟାନ ଦେବେ, ସେକେଣ୍ଡରେ କହିବି ଆପଣମାନେ କେମିତି ଆପ୍ଲାଏ କରିବେ। ତ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଭିଡ଼ିଓ ଯଦି ଟିକେ ପସନ୍ଦ ଆସିଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ କିଛି ବି ଇନଫର୍ମେଟିଭ୍ ଭିଡ଼ିଓ ଆସିଲେ ତାର ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କୁ ମୁଁ କହିଦେଉଛି ଆପଣ କେଉଁ ଜିନିଷକୁ ପ୍ରଥମେ ଧ୍ୟାନ ଦେବେ ମନିଟାଇଜେସନ୍ ପୂର୍ବରୁ। ଫାଷ୍ଟ କଥା କହୁଛି, ଆପଣ କୌଣସି ମାନେ ୟୁଟ୍ୟୁବର ରୁଲ୍ ରେଗୁଲେସନ୍ ବାହାରକୁ ଯାଆନ୍ତୁନି। ରୁଲ୍ ରେଗୁଲେସନ୍ ଅଛି କି କୌଣସି ଆଡଲ୍ଟ କଣ୍ଟେଣ୍ଟ ବନେଇ ପାରିବେ ନାହିଁ। ଏ ଜିନିଷ ଯଦି ଆପଣମାନେ ବନଉଥିବେ କି ମିଷ୍ଟେକ୍ରେ ବନେଇ ଦେଇଛନ୍ତି, ସେ ଜିନିଷକୁ ସିଧା ଏବେ ଡିଲିଟ୍ କରିଦିଅନ୍ତୁ। ସେକେଣ୍ଡ କଥା ହେଲା, କିଛି କ୍ରିଏଟର ମାନେ ଦେଖିଥିବେ, ନୂଆ ନୂଆ କ୍ରିଏଟର, ସେମାନଙ୍କର ନଲେଜ ନଥାଏ। ସେମାନେ କ'ଣ କରନ୍ତି ନା, ଅନ୍ୟ କାହାର ଭିଡ଼ିଓକୁ ଆଣିକି ଡାଉନଲୋଡ୍ କରିକି ନିଜ ଚ୍ୟାନେଲରେ ଅପଲୋଡ଼ କରିଦେଇଥାନ୍ତେ। ତ ସେଠି ୟୁଟ୍ୟୁବ୍ ଯଦି ଚେକ୍ କରିବ ନା, ଆପଣଙ୍କୁ ରିୟୁଜ୍ କଣ୍ଟେଣ୍ଟ ଦେଇଦେବ। ଏଥିରେ ବି ଚ୍ୟାନେଲକୁ ରିଜେକ୍ଟ କରିଦିଆଯାଏ, ମନିଟାଇଜେସନ୍ ହେଇପାରେନି। ଏ ଜିନିଷ ଯଦି ଆପଣମାନେ କରୁଛନ୍ତି, ତ ତାକୁ ଏବେ ସୁଧାର ଦିଅନ୍ତୁ, ତାକୁ ଡିଲିଟ୍ କରିଦିଅନ୍ତୁ, ସଫା କଥା। ତ ଆଉ ଗୋଟେ କଥା ହେଲା, ଆପଣମାନେ କିଛି କ୍ରିଏଟର ମାନଙ୍କୁ ଦେଖିଥିବେ କି ଆପଣମାନଙ୍କ ସହିତ ବି ସେଇଟା ହେଉଥିବ, ଆପଣମାନେ ବି ଜାଣିନଥିବେ। କିଛି କ୍ରିଏଟର ମାନେ କ'ଣ କରନ୍ତି ନା, ଡେସ୍କ୍ରିପସନ୍ ଆଉ ଟ୍ୟାଗ ପୁରା ମାନେ ଗୁଡ଼ାଏ ଭଳିଆ ଲେଖିଥିବେ। କିଛି କ୍ରିଏଟର ମାନେ କ'ଣ କରନ୍ତି ନା, ପ୍ରାୟ 10ଟା 15ଟା ଭଳିଆ ଟ୍ୟାଗ ଲେଖିଥିବେ ଆଉ ଡେସ୍କ୍ରିପସନରେ ଭାଇ ଏତେ ଲେଖିଥିବେ, ମାନେ ପଢ଼ି ବି ହେଉନଥିବ। ଭାଇ, ଏ ଜିନିଷକୁ ଯେତେ ପାରୁଛନ୍ତି ମାତ୍ର ଟ୍ୟାଗ ଯଦି ରଖୁଛନ୍ତି, ଜମା ତିନିଟା ଚାରିଟା ଟ୍ୟାଗ ରଖନ୍ତୁ ଆଉ ଡେସ୍କ୍ରିପସନରେ ମାତ୍ର 10-12 ଲାଇନ୍ ଭିତରେ କିଛି ପଢ଼ିବା ଭିତରେ ରଖନ୍ତୁ, ବେଶୀ ଜମା ରଖନ୍ତୁନି। ଆଉ ଏ ଜିନିଷକୁ ଯଦି ଅଧିକରୁ ଅଧିକ ଲେଖୁଛନ୍ତି ନା, ତାହେଲେ ମିସଲିଡ଼ିଂ ମେଟାଡାଟାର ପ୍ରୋବ୍ଲେମଟା ଆସିଯିବ, ମାନେ ରିଜେକ୍ଟ କରିଦିଆଯିବ, ମାନେ ମନିଟାଇଜେସନ୍ ଆପଣଙ୍କର ହେଇପାରିବନି। ଆଉ ଗୋଟେ କଥା ଆପଣମାନେ ଦେଖିଥିବେ, କିଛି କ୍ରିଏଟର ମାନେ କ୍ଲିକ୍ ବେଟ୍ ଥମ୍ବନେଲ୍ ଲଗେଇଥିବେ, କଣ୍ଟେଣ୍ଟ ଗୋଟେ ଆଉ ଥମ୍ବନେଲ୍ ବି ଆଉ ଗୋଟେ। ଏଇଟା ହେଉଛି ଭ୍ୟୁ ଚକରରେ। ଏ ଜିନିଷକୁ ଆପଣମାନେ ସୁଧାର ଦିଅନ୍ତୁ, ନହେଲେ ୟୁଟ୍ୟୁବ୍ ଯେଉଁ ଟିମ୍ ଅଛନ୍ତି ନା, ଯେଉଁମାନେ ମନିଟାଇଜେସନ୍ କରୁଛନ୍ତି, ସେମାନେ ଆପଣଙ୍କ କଣ୍ଟେଣ୍ଟଟାକୁ ଚେକ୍ କରିବେ, କଣ୍ଟେଣ୍ଟକୁ ପୁରା ଦେଖିବେ କ'ଣ କଣ୍ଟେଣ୍ଟ ବନଉଛି, ବୁଝିପାରୁଛନ୍ତି ତ? ଆଉ ଯଦି ସେ କଣ୍ଟେଣ୍ଟ ଆପଣମାନେ ବନେଇ ନଥିବେ, ଅଲଗା ଟାଇପ୍ର ଥମ୍ବନେଲ୍ ଦେଇକି ଭିଉଅର୍ସ ଆଣିଥିବେ, ସିଏ ବି ଜାଣିଦେବେ, ସେଥିରେ ବି ଆପଣଙ୍କ ଚ୍ୟାନେଲକୁ ରିଜେକ୍ଟ କରିଦିଆଯିବ। ତ ଏଇ ଜିନିଷକୁ ଆପଣମାନେ ସୁଧାର ଦିଅନ୍ତୁ। ଆଉ ଯଦି ଏ ଜିନିଷ ଆପଣଙ୍କର ଥରେ ଯଦି ଆପଣଙ୍କ ଚ୍ୟାନେଲକୁ ରିଜେକ୍ଟ କରିଦିଆଯିବ, ତାହେଲେ ଆପଣ ମାସେ ହଉ, 2 ମାସ ହଉ, 3 ମାସ ହଉ, ପୁଣି ଅପେକ୍ଷା କରିବେ, ତାପରେ ଯାଇକି ପୁଣି ଥରେ ଆପ୍ଲାଏ କରିପାରିବେ। ସଫା କଥା, ଏତେ ଦିନ ଆପଣ ୱେଟ୍ କରନ୍ତୁନି। ଯଦି ଆପଣମାନେ ଏ ଜିନିଷ ମିଷ୍ଟେକ୍ କରିଦେଇଛନ୍ତି, ଏବେ ଆପଣମାନେ କ୍ଲିୟର କରାଇ ଦିଅନ୍ତୁ। ଡିସ୍କ୍ରିପସନ୍ ଆଉ ଟ୍ୟାଗ ଏସବୁ ଜିନିଷ ହଟେଇ ଦିଅନ୍ତୁ, ଅଳ୍ପ ଅଳ୍ପ କିଛି ରଖନ୍ତୁ। ସେକେଣ୍ଡ ଜିନିଷ ହେଉଛି ଥମ୍ବନେଲ୍ ଯଦି କିଛି କ୍ଲିକ୍ ବେଟ୍ କରିଛନ୍ତି, ତ ଠିକ୍ ସେ ଥମ୍ବନେଲ୍ ଲଗେଇ ଦିଅନ୍ତୁ। ଥାର୍ଡ଼ କଥା ହେଲା, ଆପଣମାନେ କୌଣସି ଆଡଲ୍ଟ କଣ୍ଟେଣ୍ଟ ଯଦି ବନେଇଛନ୍ତି, ତାହେଲେ ଏଟାକୁ ଡିଲିଟ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏ ଜିନିଷକୁ ଆପଣମାନେ ପୁରା ଧ୍ୟାନ ଦେବେ। ଏବେ ଆପଣମାନଙ୍କୁ କହିବି ମାତ୍ର 2 ମିନିଟ୍ ଭିତରେ କେମିତି ଆପଣଙ୍କ ଚ୍ୟାନେଲକୁ ଆପଣମାନେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ। ଆଉ ଏବେ ଯଦି ଆପଣମାନେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ, ଆପଣଙ୍କର 100% ପାସ୍ ଆପଣ ହେଇଯିବେ ଆଉ ଆପଣଙ୍କ ଚ୍ୟାନେଲକୁ ମନିଟାଇଜେସନ୍ ୟୁଟ୍ୟୁବ୍ ତରଫରୁ କରିଦିଆଯିବ। ତାପରେ ଆପଣମାନେ ଇନକମ୍ କରିପାରିବେ। ତ ଚାଲନ୍ତୁ, ଆପଣଙ୍କୁ ପୁରା ଡିଟେଲ୍ ଏକ୍ସପ୍ଲେନ୍ କରିବି ମାତ୍ର 2 ମିନିଟ୍ ଭିତରେ କେମିତି ଆପଣମାନେ ଆପ୍ଲାଏ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଚ୍ୟାନେଲଟା ମୋର ମନିଟାଇଜେସନ୍ କ୍ରାଇଟେରିଆ ସବୁ କମ୍ପ୍ଲିଟ୍ ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ଏଠି 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଛି, 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇସାରିଛି। ଏବେ ମୁଁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବି। ଏଠି ଲେଖିଛି, "Hello Shiva Sundar YT Tips Odia, apply to YouTube Partner Program." YouTube Partner Program ସହିତ ଯୋଡ଼ିବା ପାଇଁ ସେ ଆମକୁ କହୁଛି। ତ ଏଇଠି ଗୋଟେ ଆପ୍ଲାଏ ନାଓର କ୍ଲିକ୍ ଅଛି, ମାନେ ବଟନ୍ ଅଛି, ତା ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଷ୍ଟେପ୍ ଏଇଠି ତିନିଟା ରିଭ୍ୟୁ କରିବା ପାଇଁ କହିଛି, ହେଲା, ମାନେ ୟୁଟ୍ୟୁବ୍ ରିଭ୍ୟୁ କରିବ। ଫାଷ୍ଟ ହେଉଛି ୱାନ୍, ଏଇଟା ହେଉଛି ଫାଷ୍ଟଟାକୁ ଆମେ କ'ଣ କରିବା? ଏଠି ଷ୍ଟାର୍ଟ ଉପରେ କ୍ଲିକ୍ କରିବା। ଷ୍ଟାର୍ଟ ଲେଖା ହେଇଛି, ଦେଖନ୍ତୁ, ଷ୍ଟାର୍ଟ ଉପରେ କ୍ଲିକ୍ କରିବା। ଏଇଟା ହେଉଛି ୟୁଟ୍ୟୁବ୍ର ରୁଲ୍ ଆଣ୍ଡ ରେଗୁଲେସନ୍, ସବୁ କିଛି ଜିନିଷ ଏଠି ଲେଖିଦେଇଛି, ମାନେ କ'ଣ କ'ଣ ରୁଲ୍ ରେଗୁଲେସନ୍ ଅଛି ୟୁଟ୍ୟୁବ୍ର, କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ସେ ଆମକୁ ସବୁ କହିଛି। ଆମକୁ ଏଇଠି ଟିକ୍ କରିବାକୁ ପଡ଼ିବ। ତାପରେ ଏଇଠି ଆକ୍ସେପ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେ ଲୋଡ଼ିଂ ନେଲା ପରେ ଦେଖନ୍ତୁ, ଏଇଟା ରାଇଟ୍ ଚିହ୍ନ ପଡ଼ିଗଲା, ମାନେ ଫାଷ୍ଟଟା ଆମର ସକ୍ସେସ୍ ହେଇଗଲା। ଏବେ ହେଉଛି ସେକେଣ୍ଡ।
ଏବେ ସେକେଣ୍ଡ କ'ଣ ନା sign up to Google AdSense।
ତ ସାଙ୍ଗମାନେ ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ଏବେ କ୍ରୋମ୍ ବ୍ରାଉଜରରେ ଡେସ୍କଟପ୍ ମୋଡ଼ରେ ଓପନ୍ ହେଇଗଲା। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ ଆମକୁ ଏଇଠି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଲେଖିଛି "Sign up for Google AdSense"। ଆପଣ ଯଦି ଗୁଗଲ୍ ଏଡସେନ୍ସ ଆଗରୁ ବନେଇ ନାହାନ୍ତି, ତ ଏଇଠି ଗୁଗଲ୍ ଏଡସେନ୍ସ ବନେଇବା ପାଇଁ ପଡ଼ିବ। ଦେଖନ୍ତୁ ମୁଁ କେମିତି କରୁଛି। ଏଇଠି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି କ'ଣ ଅପସନ୍ ଆସୁଛି। ଏଇଠି ଗୋଟେ ଅପସନ୍ ଆସୁଛି, ତିନୋଟି ଅପସନ୍ ଆପଣଙ୍କୁ ପଚାରିଛି, ଆପଣଙ୍କର ଗୁଗଲ୍ ଏଡସେନ୍ସ ଆକାଉଣ୍ଟ ଅଲରେଡ଼ି ଅଛି କି? ଯଦି ଅଛି, ଉପରଟା କ୍ଲିକ୍ କରିବେ। ଯଦି ନାହିଁ, ତ "I don't know" ଉପରେ କ୍ଲିକ୍ କରିକି ଆପଣଙ୍କୁ ଗୁଗଲ୍ ଏଡସେନ୍ସ ବନେଇବା ପାଇଁ ପଡ଼ିବ। ଗୁଗଲ୍ ଏଡସେନ୍ସ ବନେଇବା ପାଇଁ ହେଲେ ଆପଣଙ୍କୁ ଆଧାର କାର୍ଡ଼ର ଯେଉଁ ନାଁ ଅଛି, ସେଇ ନାଁ ଦେବେ। ତା ସହିତ ଆପଣଙ୍କର ପୁରା ଡିଟେଲରେ ଆଡ୍ରେସଟାକୁ ଭରିଦେବେ। ସେଇ ଆଡ୍ରେସରେ ଗୁଗଲ୍ ଏଡସେନ୍ସର ପିନ୍ ଆସିବ। ଓକେ, ଆଉ କିଛି କାମ ନାହିଁ। ତ ମୁଁ ଏବେ ଉପରଟା କ୍ଲିକ୍ କରିଦେଉଛି। ଯେହେତୁ ମୋ ପାଖରେ ଅଲରେଡ଼ି ଗୁଗଲ୍ ଏଡସେନ୍ସ ଆକାଉଣ୍ଟ ଅଛି, ତ ମୁଁ ସେଇଟା ହିଁ ଦେଇଦେବି, ଆଉ କିଛି ନୂଆ ବନେଇବାର ନାହିଁ। ତାପରେ ଏଇଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଏଇଭଳି ଶୋ ହେବ, ଯେଉଁଥିରେ କି ସେ ଆପଣଙ୍କୁ କହିବ କେଉଁ ଜିମେଲରେ ଗୁଗଲ୍ ଆଡସେନ୍ସ ଅଛି, ସେଇ ଜିମେଲ୍ ଆଇଡ଼ିଟାକୁ ସିଲେକ୍ଟ କରିବା ପାଇଁ। ତ ମୁଁ ଏବେ ସିଲେକ୍ଟ କରିନେଉଛି ଯେଉଁଥିରେ ମୋର ଗୁଗଲ୍ ଆଡସେନ୍ସ ଅଲରେଡ଼ି ଅଛି। ତ ଏଇଟା ପୁରା ସାମ୍ନାରେ ପୁରା ଖୋଲିଗଲା, ଆପଣମାନେ ଦେଖିପାରୁଥିବେ। ଏଇ ଜିମେଲ୍ ଆଇଡ଼ିରେ ମୋର ଗୁଗଲ୍ ଆଡସେନ୍ସ ଅଛି। ତ ଏଇଠି ଗୋଟେ ଅପସନ୍ ଅଛି ଆକ୍ସେପ୍ଟ ଆସୋସିଏସନ୍। ଓକେ, ତ ସିଧା ତା ଉପରେ ମୁଁ ଏବେ କ୍ଲିକ୍ କରିନେଉଛି। ଏଠି ଦେଖୁଛି ରିଡାଇରେକ୍ଟିଂ ଟୁ ୟୁଟ୍ୟୁବ୍। ଓକେ, ସେ ଆମକୁ ରିଡାଇରେକ୍ଟିଂ କରିକି ସେ ଆମକୁ ଏখানে ପୁଣି ନେଇଯିବ ସେଠିକି। ଓକେ, ଟିକେ ଲୋଡ଼ିଂ ନେଉଛି। ଦେଖନ୍ତୁ, ଏଇଠି "Sign up for Google AdSense" ଯେଉଁ ସେକେଣ୍ଡ ଷ୍ଟେପ୍ଟା, ଏଇଟା ଆମର ଟିକ୍ ହେଇଗଲା ବା ଠିକ୍ ଚିହ୍ନ ପଡ଼ିଗଲା, ମାନେ ଆମର ସକ୍ସେସଫୁଲ୍ ହେଇଗଲା ବା ଆମେ ଗୁଗଲ୍ ଏଡସେନ୍ସ ସେଠି ଭରି ନେଲେ। ଓକେ, ଆଉ ତାପରେ 3 ନମ୍ବରଟା ହିଁ ଇନ୍ ପ୍ରୋଗ୍ରେସରେ ଚାଲିଛି, ମାନେ ଏଇଟା ପୁରା 12 ଘଣ୍ଟା ଭଳିଆ ଲାଗିଯାଇପାରେ। ଇଏ ଯଦି କମ୍ପ୍ଲିଟ୍ ହେଇଗଲା, ତାହେଲେ ଆମର ମନିଟାଇଜେସନ୍ ସକ୍ସେସଫୁଲ୍ ହେଇଗଲା। ଆଉ ଏଇଟା କ'ଣ କରେ ନା ଆମର କଣ୍ଟେଣ୍ଟ କ'ଣ ବନାଯାଇଛି, ଏ ଜିନିଷ ଗୁଡ଼ାକ, ଆମର ଥମ୍ବନେଲ୍ କ'ଣ, ଆମର ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ ସବୁ କ'ଣ ଲେଖାଯାଇଛି, ୟୁଟ୍ୟୁବ୍ ଟିମ୍ ତାକୁ ବସିକି ସବୁ ଦେଖନ୍ତି। ଓକେ, ଏଇ 3 ନମ୍ବରଟା ଯଦି ପାସ୍ ହେଇଗଲା, ତାହେଲେ ଆମର ମନିଟାଇଜେସନ୍ ସକ୍ସେସ୍ ହେଇଯିବ। ଓକେ।
ତ ସାଙ୍ଗମାନେ, ଆପଣମାନେ ଏବେ ଦେଖନ୍ତୁ, ପ୍ରାୟ 8-10 ଘଣ୍ଟା ପରେ ୟୁଟ୍ୟୁବ୍ ତରଫରୁ ମୋତେ ଗୋଟେ ମେଲ୍ ଆସିଲା, ଯେଉଁ ମେଲ୍ଟାକି ଆପଣମାନଙ୍କ ସହିତ ବି ମୁଁ ସେୟାର କରିବା ପାଇଁ ଚାହୁଁଛି। ଲେଖିଛି, "Welcome to YouTube Partner Program, Shivsundar YT Tips Odia." ମୋ ଚ୍ୟାନେଲ୍ ଦେଇଛି କି ମୋର ମନିଟାଇଜେସନ୍ ସକ୍ସେସ୍ ହେଇଗଲା ବୋଲିକି ମେଲ୍ ଆସିଛି। ତ ଦେଖନ୍ତୁ, ମୁଁ ଏବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍କୁ ଯାଉଛି। ଦେଖନ୍ତୁ, ଏଇଠି ଆସିଛି କ'ଣ? "You are YouTube partner, way to earn." ମାନେ ଆମେ ଇନକମ୍ କରିବା ପାଇଁ ଏବେ ରେଡ଼ି ଅଛନ୍ତି, ଠିକ୍ ଅଛି। ତ ଆମକୁ watch page ads, shorts feeds ads, ଆଉ ଗୋଟେ ମେମ୍ବରସିପ୍, ସୁପର thanks, ଏସବୁ ଗୁଡ଼ାକ ଆମର ଏଠି ଆକ୍ଟିଭ୍ ହେଇଗଲା। ଆମେ ଚାହିଁଲେ ୟାକୁ ଆକ୍ଟିଭ୍ କରିପାରିବା। କେମିତି ଆକ୍ଟିଭ୍ କରିବେ, ଦେଖନ୍ତୁ, ମୁଁ ଏବେ କହିଦେଉଛି। ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ, ତାପରେ ଟର୍ନ ଅନ୍ ଉପରେ କ୍ଲିକ୍ କରିବେ, ତାପରେ ଉପରକୁ ଟେକିଦେବେ। ଏଠି ଗୋଟେ ଟିକ୍ ଅଛି, ଟିକ୍ ଉପରେ କ୍ଲିକ୍ କରିବେ, ଆକ୍ସେପ୍ଟ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଇଟା ଟିକେ ଲୋଡ଼ିଂ ନେଉଛି। ତାପରେ କ'ଣ ଆସୁଛି ଦେଖନ୍ତୁ। ଏଇଠି ଆମକୁ କହୁଛି ରିଭ୍ୟୁ your add default, ମାନେ କେଉଁ କେଉଁ ଆଡ଼୍ସ ଲଗେଇବା ପାଇଁ ଆମ ଚ୍ୟାନେଲରେ ସବୁଗୁଡ଼ା ସେ କହୁଛି। ତ ଏଇଠି ଆମେ ନେକ୍ସଟ କରିଦେବା। ମାନେ ଏଇଠି ପଚାରିଛି, ତୁମର ସବୁ ଭିଡ଼ିଓ ଗୁଡ଼ାକ ମନିଟାଇଜେସନ୍ କରିଦିଆଯିବ ନା ତୁମେ ନିଜେ ଗୋଟେ ଗୋଟେ କି ବାଛିକି କରିବ? ତ ମୁଁ ଏଇଠି ଚାହୁଁଛି ମୋର ସବୁ ଭିଡ଼ିଓ ମନିଟାଇଜେସନ୍ ହେଇଯାଉ, ତ ସେଥିପାଇଁ ମନିଟାଇଜେସନ୍ ଅଲ୍ ଉପରେ ମୁଁ କ୍ଲିକ୍ କରିଦେଉଛି। ତ ଏଇଠି ସବୁ ଭିଡ଼ିଓ ମୋର ମନିଟାଇଜେସନ୍ ହେଇଯିବ। ଏଠି ସର୍ଟସ୍ ଫିଡ୍ ଆଡ୍ସ, ମାନେ ଆମେ ଯେଉଁ ସର୍ଟସ୍ ଭିଡ଼ିଓ ବନେଇବା, ତା ଦ୍ୱାରା ପଇସା କିଛି ପାଇବା ନା ନାହିଁ, ସେ ପଚାରୁଛି। ତ ଏଇଠି ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବା, ଟର୍ନ ଅନ୍ ଉପରେ କ୍ଲିକ୍ କରିବା, ଏମିତି ଟିକ୍ ମାରିଦେବା, ଆକ୍ସେପ୍ଟ ଉପରେ କ୍ଲିକ୍ କରିବା। ମେମ୍ବରସିପ୍, ଆମେ ଯଦି ଚାହିଁବା ମେମ୍ବରସିପ୍ ବି ରଖିପାରିବା। ତାପରେ ଏଠି ସୁପର thanks ଉପରେ କ୍ଲିକ୍ କରିବେ, ଟର୍ନ ଅନ୍ ଉପରେ କ୍ଲିକ୍ କରିବେ, ତାପରେ ଏଇଠି ଟିକ୍ କରିଦେବେ, ତାପରେ ଆକ୍ସେପ୍ଟ ଉପରେ କ୍ଲିକ୍ କରିବେ। ଇଏ ବି ହେଇଗଲା। ତିନିଟା ଯାକ ଏଇଠି ଅନ୍ ଅଛି। ଓକେ ମାନେ ଆପଣମାନେ ଏବେ ଦେଖନ୍ତୁ, ସବୁ ଭିଡ଼ିଓ ମୋର ମନିଟାଇଜେସନ୍ ଅନ୍ ହେଇଯାଇଛି। ଯେଉଁ ଗ୍ରୀନ୍ କଲର୍ର ଡଲାର ଏବେ ଶୋ ହେଉଛି, ଆପଣମାନେ ଦେଖିପାରୁଥିବେ। ଜାଣିକି ମୋର ଏଇ ଚ୍ୟାନେଲଟି ସକ୍ସେସଫୁଲ୍ ମନିଟାଇଜେସନ୍ ଏବେ ହେଇଗଲା। ଯାହା ବି ଅର୍ଣ୍ଣିଂ ହେବ ନା, ସେଇଟା ମୋର ମନ୍ଥଲି ମନ୍ଥଲି ପେମେଣ୍ଟ ଆସିଯିବ। ତ ଆପଣମାନେ ଏଇଭଳି ଆପଣଙ୍କ ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ। Thank you.